ହାଇ ଫ୍ରେଣ୍ଡସ୍, ମୁଁ ମଣ୍ଟୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ମଣ୍ଟୁ ଏକ୍ସପ୍ରେସ୍ ସେମାନଙ୍କୁ ସ୍ୱାଗତ କରୁଛି। ମୁଁ ବହୁତ ଭଲରେ ଅଛି। ମୁଁ ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ବର୍ତ୍ତମାନ ମୁଁ ଦୋକାନରୁ ଏବେ ଘରକୁ ଫେରିଲି। ତ ଦେଖିବା ଶ୍ରଦ୍ଧା କ'ଣ କରୁଛନ୍ତି। ଶ୍ରଦ୍ଧା କ'ଣ କରୁଛନ୍ତି? ଶ୍ରଦ୍ଧା ବର୍ତ୍ତମାନ ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ସିଏ କ'ଣ କରୁଛୁ? ଚିଙ୍ଗିଡ଼ି ମାଛ ଭାଜୁଛନ୍ତି। ଚିଙ୍ଗିଡ଼ି ମାଛ ଭାଜୁଛନ୍ତି। ସେ କାଠିର କ'ଣ କରୁଛୁ?
କାଠିରେ ତା ଉଂଶ ଗୁଡ଼ା ବାହାର କରୁଛି।
ଦେଖନ୍ତୁ, କାଠିରେ କେମିତି ତାର ଯେଉଁ ମାନେ ଶୁଙ୍ଗ, ତାକୁ ଖୁଣ୍ଟିବା ପାଇଁ ଲେଟ୍ ହେବ ନା, ତେଣୁକରି ତାକୁ କାଠିର ଶୁଙ୍ଗ ଗୁଡ଼ାକ ବାହାର କରୁଛି ଗୁଡ଼େଇ ଗୁଡ଼େଇ। ଦେଖିବା କେତେ ବାହାରିଲାଣି। ଏତିକି ଖୋଲି ସାରିଲାଣି ଦେଖନ୍ତୁ ଅଲରେଡ଼ି। ଆଉ ବର୍ତ୍ତମାନ ଭାଜୁଛି।
ରହିଗଲା ପରେ ଖାଇ ହୁଏନି ନା, ଏତିକି ଗଲା।
ଏତିକି ବାହାର କରୁଛନ୍ତି ଦେଖନ୍ତୁ ଶୁଙ୍ଗ। ଆଉ ସେ ଭାଜୁଛନ୍ତି।
ଆହୁରି ବାହାରିବ। କାଠି ଆଉ ପାଇନି।
ଭାଜି ସାରିଲା ପରେ କିସ କରିବେ?
ତା ବିଲାତି ଦେଇକିରି ଚଟଚଟା କରିବା ପଖାଳ ଭାତକୁ, ସଜ ପଖାଳ।
ସେ ବର୍ତ୍ତମାନ ତାପରେ ଭାଜି ସାରିଲା ପରେ ବିଲାତି ଦେବେ। ବିଲାତି ଦେଇକି ତରକାରୀଟାକୁ ଚଟଚଡ଼ା କରିବେ, ମାନେ ଖଟା ଟାଇପ୍ର କରିକି। ତ ଆମେ ଦେଖିବା। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଏପଟେ କିଏ କ'ଣ କରୁଛନ୍ତି। ଦେଖନ୍ତୁ, ଏପଟେ ଖଜ କ'ଣ କରୁଛନ୍ତି। ଖଜ ମୋବାଇଲ ଦେଖୁଛନ୍ତି। ସନ୍ଧ୍ୟାବେଳେ ପାଠ ନ ପଢ଼ିକି ସେ ଅଲରେଡ଼ି ଟ୍ୟୁସନ୍ ଯାଇଥିଲେ, ଟ୍ୟୁସନ୍ରୁ ଫେରି ଆସିଲେଣି। ଫେରି ଆସିକି ବର୍ତ୍ତମାନ ମୋବାଇଲ ଦେଖୁଛନ୍ତି। ଟ୍ୟୁସନ୍ ସରିଗଲା? ହଁ, ଟ୍ୟୁସନ୍ରେ କିସ ପଢ଼େଇଲେ ସାର୍? କିସ ପଢ଼େଇଲେ ଆଜି?
ସାର୍ ପରୀକ୍ଷା ଦେଲେ।
ମୋତେ ଅନେଇ କୁହ।
ସାର୍ ପରୀକ୍ଷା ଦେଲେ।
ହଁ।
ଆଉ ମିଶାଣ, ବିୟୋଗ, ଗୁଣନ, ହସ୍ତାକ୍ଷର ବହି ପଢ଼ିଲି।
ପଢ଼ି ଆସିଲେ ତାହେଲେ ପାଠ ପଢ଼ିଛୁ? ହଁ, ହଉ। ସେ ଦେଖନ୍ତୁ, ବର୍ତ୍ତମାନ ପାଠ ପଢ଼ିକି ଆସିକି ଟିକେ ମୋବାଇଲ ଦେଖୁଛି। ତ ମୋବାଇଲ ନ ଦେଖିଲେ ବି ହେବନି, କାହିଁକିନା ଶୋଇପଡ଼ିବ। ତ ତାକୁ ଖାଇକି ଶୋଇବାକୁ ପଡ଼ିବ। ତେଣୁକରି ତାକୁ ଟିକେ ମୋବାଇଲ ବେଶୀ ସମୟ ନୁହେଁ, ଅଳ୍ପ ସମୟ ତାକୁ ଦିଆହେଇଛି ମୋବାଇଲ ଦେଖିବା ପାଇଁ। ଆଉ ସାନ ଛୁଆ କ'ଣ କରୁଛି ତାକୁ ଟିକେ ଦେଖିବା। ଚାଲନ୍ତୁ। ସିଏ ବର୍ତ୍ତମାନ ଦେଖନ୍ତୁ, ସାନ ଛୁଆ ସିଏ ଚାହିଁଥିଲା, କିନ୍ତୁ ବର୍ତ୍ତମାନ ସିଏ ଶୋଇଗଲାଣି ଅଲରେଡ଼ି। ତ ସେ ବର୍ତ୍ତମାନ ଶୋଇପଡ଼ିଛି, ସେ ନିଦରେ ଶୋଇପଡ଼ିଛି, ତାକୁ ଉଠେଇବାକୁ ପଡ଼ିବ। ଆଜି ଆମ୍ବ କୁଢ଼େଇବା ପାଇଁ ବି ଯାଇଥିଲେ ଉପରଓଳି, ତ ଆମ୍ବ ଆଣିଛନ୍ତି ଅଲରେଡ଼ି, 6-7ଟା ଆମ୍ବ ଆଣିଛନ୍ତି।
ମିଛଉଥିଲି, ମିଛେଇ ପାରିଲି।
ଟେକା ଫିଙ୍ଗିକି ଆଣିଛନ୍ତି।
ସାବୁନ ମାରି।
ଆଉ ଭଲ ମିଠା ଆମ୍ବ। ବସେଇକି ଏପଟେ ମସଲା ଛଡ଼ଉଛନ୍ତି ଆଉ ତରକାରୀ ରାନ୍ଧିବେ, ମାନେ ରସୁଣ ଛଡ଼ଉଛନ୍ତି, ତରକାରୀ ରାନ୍ଧିବେ। ତ ତାକୁ କରୁଛି ଏଇଠି, କାହିଁକିନା ସିଏ ଏକୁଟିଆ ସେପଟେ ଏପଟେ କରିପାରିବେନି। ମୁଁ ଅଲରେଡ଼ି ଚିଙ୍ଗୁଡ଼ି ମାଛ ଭାଜିକି କମ୍ପ୍ଲିଟଲି ତଳେ ରଖିସାରିଲି। ତାପରେ ଉପରେ ରଖିଦେଲି ଏଇଠି। ତାପରେ ବର୍ତ୍ତମାନ କଢ଼ାରେ ତେଲ ପକେଇବି। ଶ୍ରଦ୍ଧାଙ୍କୁ ଟିକେ ହେଲ୍ପ କରିବା, କାହିଁକିନା ନଚେତ ଲେଟ୍ ହେବ। ସିଏ ବର୍ତ୍ତମାନ ଦେଖନ୍ତୁ ମସଲା ବାଟୁଛନ୍ତି କେମିତି ସେପଟରେ ଲାଇଟ୍ ପାଖରେ ଲାଇଟ୍ ଜାଳିକି ବାଟୁଛନ୍ତି ମସଲା। ତ ମୁଁ ବର୍ତ୍ତମାନ ଏଠି ତାଙ୍କୁ ହେଲ୍ପ କରୁଛି। ଦେଖନ୍ତୁ, ବର୍ତ୍ତମାନ ତେଲ ଅଲରେଡ଼ି ଗରମ ହେଇଗଲାଣି। ତ ମୁଁ ତେଜପତ୍ର ଦୁଇଟା ପକାଇ ଦେଉଛି। ତାପରେ ଶ୍ରଦ୍ଧା ପିଆଜ କାଟି
ଫାଇନାଲି ଏବେ ଭାଇ ରୋଷେଇ କରୁଛନ୍ତି। ମୁଁ ପିଆଜ ମଉଳି ଯାଇଛି, ଏବେ ମସଲା ପକେଇଲେ। ଚାଲନ୍ତୁ ଦେଖିବା ଭାଇ ଆଜି ରୋଷେଇ କରୁଛନ୍ତି, କେମିତି ରୋଷେଇ କରୁଛନ୍ତି।
ଏମିତି ମସଲା ହେଇଗଲା ପରେ ଲଙ୍କାଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ ଦିଆଯାଇଛି।
ମସଲା ହେଇଯାଇଛି, ତ ଚାଲନ୍ତୁ ତାପରେ ଦେଖିବା ଭାଇ କ'ଣ।
ତ ଦେଖନ୍ତୁ, ବର୍ତ୍ତମାନ ଅଲରେଡ଼ି ମସଲା ହେଇଗଲା। ଶ୍ରଦ୍ଧା ବିଲାତି କାଟିକି ଆଣୁଛନ୍ତି। ତ ପାଣି ଢାଳି ସାରିଲା ପରେ ମୁଁ ବର୍ତ୍ତମାନ ବିଲାତି ପକାଇ ଦେଉଛନ୍ତି। ତ ବର୍ତ୍ତମାନ ଶ୍ରଦ୍ଧା ଦେଖନ୍ତୁ ଏପଟରେ ଆମ୍ବ ଖାଉଛନ୍ତି କାଟିକି, ଆଉ ମୋ ପାଟିରୁ ଲାଳ ଗଡ଼ୁଛି। ଆଉ ଗଡ଼ୁ। ତ ତରକାରୀ ବି ଏପଟେ ହେଉଛି।
ଏବେ ଭାଇ କ'ଣ କରୁଛନ୍ତି? ଚିଙ୍ଗୁଡ଼ିକି ପକେଇ ଦେଇ ସାରିଲାଣି।
ଚିଙ୍ଗୁଡ଼ିଟା ତ ଚିଙ୍ଗୁଡ଼ି ଦେଇକି ତାକୁ ଆମେ ଟିକେ କିଛି ସମୟ
ଆମ ଖଜକୁ ଦେଖନ୍ତୁ, ସେ କେମିତି ଟାଇପ୍ର ମୋବାଇଲଟା ଟିକେ ଦେଖୁଛି, କେତିକି କେତିକି ଉଞ୍ଚାରେ ସେ ରଖିକି ଦେଖୁଛି କେର ସିଷ୍ଟମରେ।
ଏଇ କ'ଣ ଦେଖୁଛୁ ବେ?
ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଶ୍ରଦ୍ଧା ଅଲରେଡ଼ି ଭାତ ବାଢ଼ି ସାରିଲେଣି। ତ ଆମେ ବର୍ତ୍ତମାନ ଖାଇବା।
ପଖାଳ, ଆମ୍ବ ଆଉ ଚିଙ୍ଗୁଡ଼ି ଚଡ଼ଚଡ଼ି।
ପଖାଳ, ଆମ୍ବ, ଚିଙ୍ଗୁଡ଼ି ଚଡ଼ଚଡ଼ି।
ଖାଇବ ଆସ।
ତ ଆପଣମାନେ ବି ଏମିତି କରିକି ଖାଆନ୍ତୁ ଚିଙ୍ଗୁଡ଼ି ଚଡ଼ଚଡ଼ି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଆମ ଭିଡ଼ିଓ
ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ଆଉ ଆମକୁ ଆଗକୁ ଏମିତି ସପୋର୍ଟ କରିଥାନ୍ତୁ।